ଆଦିବାସୀ ନେତା ତଥା ବୀରମିତ୍ରପୁର ବିଧାୟକ ଜର୍ଜ ତିର୍କୀ ଆଜି କଂଗ୍ରେସରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ଉପସ୍ଥିତିରେ ତିର୍କୀ ତାଙ୍କ ସମର୍ଥକଙ୍କ ସହିତ ଦଳରେ ସାମିଲ ହୋଇଥିଲେ। ଏହି ମିଶ୍ରଣ ସହିତ ସୁନ୍ଦରଗଡ଼ରେ କଂଗ୍ରେସର ଶକ୍ତି ବଢ଼ିବାର ଆଶା କରାଯାଉଛି। ଜର୍ଜ ତିର୍କୀ ପୂର୍ବରୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ଥିଲେ। 1995 ଏବଂ 2000 ମସିହାରେ ଜର୍ଜ ତିର୍କୀ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଟିକେଟରେ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ପରେ ସେ 2002 ମସିହାରେ ବିଜେଡିରେ ସାମିଲ ହୋଇ ସୁନ୍ଦରଗଡ଼ ଜିଲ୍ଲା ସଭାପତି ମଧ୍ୟ ହୋଇଥିଲେ। ତେବେ 2004ରେ ଟିକେଟ୍ ନ ମିଳିବାରୁ ସୁନ୍ଦରଗଡ଼ ଲୋକସଭା ଆସନ ଏବଂ ବୀରମିତ୍ରପୁର ବିଧାନସଭା ଆସନରୁ ସ୍ୱାଧୀନ ଭାବେ ଲଢ଼ି ହାରିଯାଇଥିଲେ ଜର୍ଜ ତିର୍କୀ। 2009 ଏବଂ 2014ରେ ବୀରମିତ୍ରପୁର ଆସନରୁ ନିର୍ବାଚନ ଲଢ଼ି ବିଜୟଲାଭ କରିଥିଲେ। 2013 ମସିହାରେ ବ୍ରଜକିଶୋର ତ୍ରିପାଠୀଙ୍କ ସହିତ ମିଶି ସମତା କ୍ରାନ୍ତି ଦଳ ଗଠନ କରିଥିଲେ। ତେବେ ଏହି ଦଳ ଛାଡ଼ି ସେ 2017 ଡିସେମ୍ବରରେ ପୁଣି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାରେ ସାମିଲ ହୋଇଥିଲେ। ସୁନ୍ଦରଗଡ଼ରେ ଆଦିବାସୀ ଆନ୍ଦୋଳନ, ଖାସ କରି ବୀରମିତ୍ରପୁର ଅଞ୍ଚଳରେ ଜର୍ଜ ତିର୍କୀଙ୍କ ଖାସ ପ୍ରଭାବ ରହିଛି। ତେଣୁ ଆସନ୍ତା ନିର୍ବାଚନରେ ସେ ସୁନ୍ଦରଗଡ଼ ଲୋକସଭା ଆସନ କିମ୍ବା ବୀରମିତ୍ରପୁର ବିଧାନସଭା ଆସନରୁ କଂଗ୍ରେସ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି।
आज श्री जॉर्ज तिर्की, जो हमारे बहुत ही वरिष्ठ ट्राइबल लीडर हैं, 4 बार विधायक हैं, सिटिंग एमएलए भी हैं, उनने कांग्रेस पार्टी आज ज्वाइन करी है, कांग्रेस परिवार में शामिल हुए हैं। उनका विश्वास कांग्रेस पार्टी और श्री राहुल गांधी जी के साथ। कांग्रेस पार्टी ने हरदम ट्राइबल लोगों की मदद करी है, ट्राइबल जो प्रॉब्लम है उसको सॉल्व करा है। उसी विश्वास के साथ आज जॉर्ज तिर्की जी ने कांग्रेस पार्टी ज्वाइन करी है। मैं इनका कांग्रेस परिवार के अंदर बहुत बहुत स्वागत करता हूँ।
ଆରେ ଭାଇ, ଜର୍ଜ ତିର୍କୀ ମହାଶୟ ଜଣେ ପୁରୁଖା ଆଦିବାସୀ ନେତା ଓଡ଼ିଶାର, ଏବଂ ତାଙ୍କ ସାଙ୍ଗରେ ଯେ କେତେ ଲୋକ ଅଛନ୍ତି ସେ ହିସାବ ତ ମୋ ପାଖରେ ନାହିଁ, ସେ ହିସାବ ତାଙ୍କ ପାଖରେ ଅଛି। କିନ୍ତୁ ମୋର ବିଶ୍ୱାସ ତାଙ୍କ ସହିତ ଆଜି ହଜାର ହଜାର ଆଦିବାସୀ ଏବଂ ଅନ୍ୟମାନେ କଂଗ୍ରେସ ସହିତ ସାମିଲ ହେଲେ। ସେହିପରି ଭାବରେ ମହାନଦୀ ବଞ୍ଚାଅ ଅଭିଯାନ ଯେ ସୁଦର୍ଶନ ହଉ, ଏଠିକି ତ ତାଙ୍କର 5 ଜଣ ନେତା ଆସିଛନ୍ତି ସାମିଲ ହେବା ପାଇଁ, ମୁଖ୍ୟ ନେତାମାନେ, ପୁଣି ତାଙ୍କ ସାଙ୍ଗରେ କେତେ ଲୋକ ଅଛନ୍ତି ସେ ହିସାବ ସେ ଦେଇନାହାନ୍ତି। ତେଣୁ ମୋର ବିଶ୍ୱାସ ଜର୍ଜ ତିର୍କୀ ମହାଶୟ ଏବଂ ସୁଦର୍ଶନ ମିଶିବା ପରେ ଆଜି ଓଡ଼ିଶାରେ କଂଗ୍ରେସର ଶକ୍ତି ଅଭିବୃଦ୍ଧି ହେଇଛି। ଆମେ କଂଗ୍ରେସ ଦଳ ତରଫରୁ ତାଙ୍କୁ ଅଭିନନ୍ଦନ ଜଣାଉଛୁ, ସ୍ୱାଗତ ଜଣାଉଛୁ।